ବର୍ଷକର ଅପେକ୍ଷା ପରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି ବଂଶଧାରା କପ୍ ଓ ଜନଜାତି ଉତ୍ସବ। ଦୀର୍ଘ 12 ବର୍ଷ ହେଲା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ରାଜ୍ୟ ତଥା ରାଜ୍ୟ ବାହାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବଂଶଧାରା ବସନ୍ତ ମହୋତ୍ସବ। ମରିଚଗୁଡ଼ା ସ୍ଥିତ ଅକ୍ଷର ବ୍ରହ୍ମପୀଠ ଓ ପିତାମଗୁଡ଼ା ପାହାଡ଼ରେ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ମହାଆଡ଼ମ୍ବରରେ ଏକ ବିଶାଳ ଶୋଭାଯାତ୍ରାରେ ଆଣି ଉତ୍ସବ ପଡ଼ିଆରେ ପହଞ୍ଚିଥିଲେ। ବଂଶଧାରା ନଦୀ କୂଳରେ ନାମ ସଂକୀର୍ତ୍ତନ ସହ ଗଙ୍ଗା ଆବାହନ କରାଯାଇଥିଲା। ଏହି ଅବସରରେ ସକାଳୁ ସକାଳୁ ଏକ ମିନି ମାରାଥନ ସହ ଆରମ୍ଭ ହୋଇଥିଲା ବଳରାମ ପଣ୍ଡା ସ୍ମାରକୀ ଆନ୍ତଃରାଜ୍ୟ ଲେଦର ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଦୁଇ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଇଣ୍ଡିଆ କ୍ରିକେଟ ଟିମ୍ର ମ୍ୟାନେଜର ତଥା ସାଉଥ ଆଫ୍ରିକା ଗସ୍ତ ସତବୀର ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ଜନଜାତି ଉତ୍ସବ ଉଦ୍ଘାଟନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ନାଚଗୀତର ଆସର ସହ ଜନଜାତି କଳାକାରଙ୍କ ବଂଶୀବାଦନରେ ଉପସ୍ଥିତ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଜନଜାତି ଗୁରୁଙ୍କ ମଧ୍ୟରେ ଚକ୍ରପାଣି ଶବର, ଫାଲ୍ଗୁନୀ ଶବର, ଲମ୍ବୋଦର ଶବର ପ୍ରମୁଖ ଉପସ୍ଥିତ ରହି ଜନଜାତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉତ୍ସବ ପରିଚାଳନା କମିଟି ପକ୍ଷରୁ ସଭାପତି ଅକ୍ଷୟ ଦାସ, ଉପସଭାପତି ଉମାଶଙ୍କର ଦାସ, ସମ୍ପାଦକ ମିଲି ପାଢ଼ୀ, ବିଶିଷ୍ଟ ଆଇନଜୀବୀ ଉମାଚରଣ ପଟ୍ଟନାୟକ, ରାମ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।